ଦିନିକିଆରେ ଏଣ୍ଟ୍ରି କରିବେ ବୈଭବ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦିନିକିଆ ଦଳରେ ଖେଳାଯାଉ, ରୋହିତ ଶର୍ମାଙ୍କ ସହ ଓପନିଂ କରନ୍ତୁ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଫାରୋଖ ଇଞ୍ଜିନିୟର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ 15 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଦିନିକିଆ ଦଳରେ ସାମିଲ କରିବାକୁ ଏଭଳି ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ସେ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରିବେ। 88 ବର୍ଷୀୟ ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ କହିବା ଅନୁଯାୟୀ, 2027 ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଦଳ ପ୍ରସ୍ତୁତ କରିବାକୁ ଏବେ ସବୁଠାରୁ ଉପଯୁକ୍ତ ସମୟ। ବୈଭବଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ଉପରୁ ଚାପ କମାଇବ ବୋଲି ଫାରୁଖ ଇଞ୍ଜିନିୟର ବିଶ୍ୱାସ କରନ୍ତି। ଶୁଭମନ ଗିଲ୍ 4 ନମ୍ବର ସ୍ଥାନକୁ ଖସିବେ ଏବଂ ବିରାଟ କୋହଲି 3 ନମ୍ବର ସ୍ଥାନରେ ବ୍ୟାଟିଂ ଜାରି ରଖିବେ, ଏଭଳି ସେ ମନ୍ତବ୍ୟ ଦେଇଛନ୍ତି। ଜିମ୍ବାୱେ ବିପକ୍ଷ 3-0 ଟି20 ସିରିଜ୍ ବିଜୟରେ ଏହି ଯୁବ ଓପନର ଚମତ୍କାର ପ୍ରଦର୍ଶନ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ପ୍ଲେୟାର ଅଫ୍ the series ପୁରସ୍କାର ଜିତିବାରେ ସେ ସବୁଠୁ କମ୍ ବୟସ୍କ ଖେଳାଳି ହୋଇଛନ୍ତି। ସେ ତିନିଟି ଇନିଂସରେ ସର୍ବାଧିକ 151 ରନ୍ ବି ସଂଗ୍ରହ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ମାତ୍ର 19 ବଲ୍ରେ ଅର୍ଦ୍ଧଶତକ ଏବଂ ଶେଷ ମ୍ୟାଚ୍ରେ 49 ବଲ୍ରେ 81 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ 237.30 ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ କରିବା ପରେ ସେ ଜାତୀୟ ଦଳରେ ସ୍ଥାନ ପାଇଥିଲେ। ତେଣୁ ଯେଉଁ ପ୍ରସ୍ତାବଟି ରହିଛି, ତାକୁ କିଭଳି ଭାବରେ କ୍ରୀଡ଼ା ସମୀକ୍ଷକମାନେ ଦେଖିବେ, ଆମେ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ିଛନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବୈଭବଙ୍କ ବିସ୍ମୟ ବାଳକ ଆମେ ତାଙ୍କୁ ଅଭିହିତ କରୁଛେ, ଚର୍ଚ୍ଚା କରୁଛେ, ତାଙ୍କର ପ୍ରଦର୍ଶନକୁ ଦେଖି ରୋହିତଙ୍କ ସହିତ ଯଦି ଓପନ୍ କରିବେ, ମ୍ୟାଚ୍ ଓପନିଂ କରିବା ପାଇଁ ସୁଯୋଗ ତାଙ୍କୁ ମିଳେ ଓଡିଆଇରେ, ତାହେଲେ ବୈଭବଙ୍କର ଯେଉଁ ଖେଳିବା ଦ୍ୱାରା ରନ୍ ବିଭବ ଦେଖିବାକୁ ମିଳିବ ଆଗାମୀ ସମୟରେ, ତାର ଗୋଟେ ସୂର୍ଯ୍ୟୋଦୟ ହେବ ବୋଲି କୁହାଯାଇପାରେ।
ମୃଣାଲ ଭାଇ, ସେଥିରେ କୌଣସି ଦୁଇ ମତ ନାହିଁ। ଯେମିତି ପ୍ରଦର୍ଶନ ବୈଭବ ସୂର୍ଯ୍ୟବଂଶୀ କରିଛନ୍ତି, ଆଉ ସମସ୍ତେ କହିପାରନ୍ତି କି ନାଇଁ, ସେ ଟି20 କ୍ରିକେଟରେ ଭଲ ଚାଲୁଛନ୍ତି, କାରଣ ଆମେ ଆଇପିଏଲ ରେ ତାଙ୍କୁ ଦେଖିଛେ ବା ଏବେ ଜିମ୍ବାୱେ ସିରିଜରେ ତାଙ୍କୁ ଦେଖିଲେ, ସେ ଟି20 କ୍ରିକେଟରେ ଭଲ ଚାଲିବେ କିନ୍ତୁ ଓଡିଆରେ ଚାଲିବେନି। ଯୋଉମାନେ ଏଇଟା ଯୁକ୍ତି ଦେଉଥିବେ, ସେମାନେ ଜାଣିବା ଉଚିତ କି ଅଣ୍ଡର 19 ବିଶ୍ୱକପ୍ ଯୋଉଟା ଓଡିଆଇ ଫର୍ମାଟରେ ହେଇଥିଲା, ସେଠି ବୈଭବ ସୂର୍ଯ୍ୟବଂଶୀ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଖାସ କରିକି ନକଆଉଟ ଷ୍ଟେଜରେ ପ୍ରେସର ମ୍ୟାଚରେ ତାଙ୍କ ପ୍ରଦର୍ଶନ ବହୁତ ବଢିଆ ଥିଲା। ଯୋଉ ଅଣ୍ଡର 19 ବିଶ୍ୱକପ୍ ହେଇଥିଲା, ସେଠି ଫାଇନାଲରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଚମକିଥିଲା। ଆମେ ତା ଆଗରୁ ବି ଦେଖିଛେ ବିଜୟ ହଜାରେ ଟ୍ରଫିରେ।
ତା ପୁଣି ରୋହିତ ଶର୍ମାଙ୍କ ସହିତ ସେ ଓପନିଂ ଯଦି କରିବେ, ଆହୁରି ଦମଦାର ଖେଳ ଦେଖିବାକୁ ମିଳିବ।
ଦେଖନ୍ତୁ, ରୋହିତ ଶର୍ମା ଆଉ ବୈଭବ ସୂର୍ଯ୍ୟବଂଶୀ ଯଦି ଓପନ କରୁଛନ୍ତି, ତାହେଲେ ଗୋଟେ ମାନେ ଜଣେ ଅଭିଜ୍ଞ ଖେଳାଳି ଆଉ ଜଣେ ଯୁବ ଖେଳାଳି, mixture of youth and experience ବିଷୟରେ ସମସ୍ତେ କହିଥାନ୍ତି ଏବଂ ଓଡିଆଇ କ୍ରିକେଟରେ ତାର ଭ୍ୟାଲ୍ୟୁ ବହୁତ ଅଧିକ ରହିଛି, ତାର ଗୁରୁତ୍ୱ ବହୁତ ଅଧିକ ରହିଛି ଏବଂ ଭାରତୀୟ ଦଳ ସେଇ ମିକ୍ସଚର ଅଫ ୟୁଥ୍ ଆଣ୍ଡ ଏକ୍ସପିରିଏନ୍ସକୁ ଖୋଜୁଛି, ଯୋଉଠିକି ଏବେ ବର୍ତ୍ତମାନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନ କରୁଛନ୍ତି। ତେଣୁ ହୁଏତ ଆଗାମୀ ଦିନରେ ଯେତେବେଳେ ରୋହିତ ଆଉ ବୈଭବ ଓପନ କରିବେ, ତାହେଲେ ସେଇ ଗୋଟେ ଜୋରଦାର ଓପନିଂ ପାର୍ଟନରସିପ ଦେଖିବାକୁ ମିଳିପାରେ, ଭାରତୀୟ ଦଳକୁ ଗୋଟେ ଜୋରଦାର ଆରମ୍ଭ ମିଳିପାରେ ଏବଂ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ, ନମିବିଆ ସେଇ କଣ୍ଡିସନ୍ସରେ ନେକ୍ସଟ ଓଡିଆଇ ବିଶ୍ୱକପ୍ 2027ରେ ହେବ ଏବଂ ବୈଭବ ସୂର୍ଯ୍ୟବଂଶୀ ସେଇ କଣ୍ଡିସନରେ ଅଣ୍ଡର 19 ବିଶ୍ୱକପ୍
ଚିରଞ୍ଜୀବ ବାବୁ, ଆମେ ସାଧାରଣତଃ ଯେତେବେଳେ ମାନେ ଆଗ ଖେଳିବା ପାଇଁ ଯେତେବେଳେ ସୁଯୋଗ ମିଳିଥାଏ କୌଣସି ଟିମ୍କୁ, ତାହେଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଚେଜ୍ କରିବାକୁ ପଡ଼େ, ସେଇ ସମୟରେ ଅନ୍ତତଃ ଜଣେ ଟିକେ ରକ୍ଷଣଶୀଳ ଭାବରେ ଖେଳିବାର ଆବଶ୍ୟକତା ରହିଛି। ସେଠି ଅଭିଜ୍ଞତାକୁ ବ୍ୟବହାର କରାଯାଇପାରିବ। ବୈଭବ ଠିକ୍ ଅଛି, ରୋହିତ ଶର୍ମାଙ୍କ ସହିତ ସେ ଓପନିଂ କରୁଛନ୍ତି, ରୋହିତ ଶର୍ମା ଅଭିଜ୍ଞ, କିନ୍ତୁ ଯୁବ ଖେଳାଳି ହିସାବରେ ଯେଉଁ ଜୋଶ ତାଙ୍କର ରହିଛି, ଖେଳ ମାନେ ଯେଉଁ ପ୍ରଥମରୁ ଓପନିଂ ଖସଡ଼ାକୁ ଏପାଖ ସେପାଖ କରିବ ନାହିଁ ତ?
ସେଟା ଟିକେ ଗୋଟେ ବଡ ପ୍ରୋବ୍ଲେମ ହେଇପାରେ। ଆଉ ଗୋଟେ ପ୍ରୋବ୍ଲେମ ଯୋଉଟା ଆପଣ କହୁଥିଲେ ଏବଂ ମୁଁ ବି ଭାବୁଥିଲି କି ଯେତେବେଳେ ଶୁଭମନ ଗିଲ୍ ଦଳର ଅଧିନାୟକ, ସିଏ ବି ଓପନ କରିବା କଥା, ମାନେ ସିଏ ନିଜେ ଜଣେ ନ୍ୟାଚୁରାଲ ଓପନର, ସିଏ ଯଦି ଓପନ ନ କରୁଛନ୍ତି ତାହେଲେ 3 ନମ୍ବରରେ ଖେଳିବେ, କିନ୍ତୁ 3 ନମ୍ବରରେ ବିରାଟ କୋହଲି ଅଛନ୍ତି। ତେଣୁ କମ୍ବିନେସନକୁ କେତେ ମାତ୍ରାରେ ଟିମ୍ ମ୍ୟାନେଜମେଣ୍ଟ ଚାହିଁବ ଭାଙ୍ଗିବା ପାଇଁ? କାରଣ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଏଇ ଯୋଉ ଓପନିଂ ଯୋଡି, 2023 ବିଶ୍ୱକପରେ ମଧ୍ୟ ସେଇ ଓପନିଂ ଯୋଡି ଭାରତୀୟ ଦଳ ପାଇଁ ଓପନ କରିଥିଲା, ଭଲ ପ୍ରଦର୍ଶନ କରିଥିଲା। ଭାରତ ଫାଇନାଲ ପର୍ଯ୍ୟନ୍ତ ଅନବିଟେନ୍ ଥିଲା, ଖାଲି ଫାଇନାଲରେ ହାରି ଯାଇଥିଲେ ସତ। କିନ୍ତୁ ସେଇ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଓପନିଂ କମ୍ବିନେସନ ସହିତ ଯିବାକୁ ଚାହିଁବେ ନା ବୈଭବ ସୂର୍ଯ୍ୟବଂଶୀକୁ ନେବେ, ସେଇଟା ଗୋଟେ ବଡ ପ୍ରଶ୍ନ। ବୈଭବ ସୂର୍ଯ୍ୟବଂଶୀ ଚୂଡାନ୍ତ ଏକାଦଶରେ ସ୍ଥାନ ପାଇବେ କି ନାହିଁ, ସେଇଟା ଶୁଭମନ ଗିଲଙ୍କ ଉପରେ ହିଁ ଡିପେଣ୍ଡ କରିବ। ଶୁଭମନ ଗିଲଙ୍କ ଫର୍ମ ଆଗକୁ କେମିତି ରହୁଛି, ତା ଉପରେ ଡିପେଣ୍ଡ କରିବ। ଏପର୍ଯ୍ୟନ୍ତ ଶୁଭମନ ଗିଲ୍ ବହୁତ ବଢିଆ ଫର୍ମରେ ଅଛନ୍ତି ଓଡିଆ କ୍ରିକେଟରେ। ଯେବେଠୁ ଅଧିନାୟକ ହୋଇଛନ୍ତି, ସେତେବେଳେ ଟେଷ୍ଟ କ୍ରିକେଟ ହଉ, ଓଡିଆ
କିନ୍ତୁ ବୈଭବଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ବି ରହିଛି।
କହିବାକୁ ସୁଯୋଗ ମିଳିବାର ଆବଶ୍ୟକତା ବି ରହିଛି, କାରଣ ସିଏ ହଉଛନ୍ତି ୱାଣ୍ଡର ବୟ। ଏବଂ ଯେମିତି ଭିଭିଏସ୍ ଲକ୍ଷ୍ମଣ ଗତକାଲି ପ୍ରେସ୍ କନଫରେନ୍ସ କରିଥିଲେ ଜିମ୍ବାୱେ ସିରିଜ ପରେ, ଦେଖନ୍ତୁ, ମାତ୍ର ଦ୍ୱିତୀୟ ସିରିଜ ତାଙ୍କ ପାଇଁ, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ। ଆୟାରଲାଣ୍ଡ ଯାଇଥିଲେ ସତ, ଖେଳି ନଥିଲେ, ଇଂଲଣ୍ଡରେ ଅଳ୍ପ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଜିମ୍ବାୱେରେ ଆସିକି ମ୍ୟାନ୍ ଅଫ୍ the match ହେଇଥିଲେ ଶେଷ ମ୍ୟାଚରେ, ମ୍ୟାନ୍ ଅଫ୍ the series ମଧ୍ୟ ଟ୍ରଫି ହାତେଇଥିଲେ। ଏବଂ ଭିଭିଏସ୍ ଲକ୍ଷ୍ମଣ କହିଲେ କି ଆଗକୁ ବୈଭବ ସୂର୍ଯ୍ୟବଂଶୀ ବହୁତ ରେକର୍ଡ ଭାଙ୍ଗିବେ ଏବଂ ବାରମ୍ବାର ସେ ରେକର୍ଡ ଉପରେ ରେକର୍ଡ, ନୂଆ ରେକର୍ଡ ସୃଷ୍ଟି କରିବେ।
ତେଣୁ ସେଭଳି ସୁଯୋଗ ବି ତାଙ୍କୁ ମିଳିବାର ଅଛି। ଓଡିଆଇରେ ସେଭଳି ରେକର୍ଡ ପରେ ରେକର୍ଡ ସେ ଭାଙ୍ଗୁଛନ୍ତି କି, ଅନ୍ତତଃ ସେଇ ସୁଯୋଗ କଥା ଯାହା ଆମେ ଦେଖୁଛେ, ଫାରୁଖ ଇଞ୍ଜିନିୟର ମାନେ ତାଙ୍କର ପ୍ରସ୍ତାବ ଦେଇଛନ୍ତି, ତାକୁ କିଭଳି ଭାବରେ ଅଗରକର ଚିନ୍ତା କରିବେ ଏବଂ ବିସିସିଆଇ ତାକୁ କିଭଳି ଗ୍ରହଣ କରୁଛି, ତାପରେ ନଜର ରହିଛି। ବହୁତ ଧନ୍ୟବାଦ ଚିରଞ୍ଜୀବ ପତି, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।